ଛୋଟ ଛୋଟ ଫୁଲ ହେଇଯାଉଛି।
ଶିଳ ବଟାଟା ଯଦି ସ୍ୱାଦ ଲାଗିବ, ଗ୍ରାଇଣ୍ଡର ବଟାଟା ସ୍ୱାଦ ଲାଗିବ? ବାସ୍, ପଖାଳ ଖାଇସାରିଲା ପରେ ବନେଇ ଆପଣଙ୍କୁ ଦେଖେଇବି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ ସ୍ୱାଗତ। ଏଠି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହେ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତାପରେ ଗୋଟେ ସୂର୍ଯ୍ୟମାଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ବ୍ଲଗ୍ଟି ଆରମ୍ଭ କରିବା ପରେ 10ଟା ବେଳେ ପରଫେକ୍ଟ ଟାଇମ୍ରେ ଆରମ୍ଭ କରିଦେଇଛି। ତାପରେ ଗୋଟେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସପୋର୍ଟ ଆପଣଙ୍କର ବହୁତ ମାତ୍ରାରେ ମୋତେ ଦରକାର। ତ ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଗୋଟେ ଜାଗାକୁ ବାହାରିଛି, ଯିବା। ଆଜି କ'ଣ କ'ଣ ଭିଡ଼ିଓ ସବୁ ହେଉଛି ଆପଣ ଦେଖିବାକୁ ପାଇବେ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ମୋ ବୋଉ ଏଠି କୋଳଥ ଭାଜୁଥିଲା, ଦେଖନ୍ତୁ। ସ୍ପେଶାଲ୍ ଡାଲି ଆମର ଆସିଗଲା। ହେବ କେଉଁଦିନ ଗୋଟେ ହେବ ତ ମୁଁ ଜାଣିନି, କିନ୍ତୁ ଆସିଛି ମାନେ ନିହାତି ବି ହେବ। ମୋ ପ୍ରିୟ ଡାଲି ସବୁଠାରୁ। ଦେଖନ୍ତୁ, କୋଳଥ ଭଜା ହେଇକି ଥୁଆ ହେଇଛି ଏଠି। ପୁରା ନୂଆ କୋଳଥ ଇଏ ହେଲା। ମାଛ କିଣା ଚାଲିଛି। ହଁ, ମୁଣ୍ଡଟାକୁ ଦି ଫାଳ ଆଉ ନା, ବଡ଼ ମୁଣ୍ଡଟା ଭାଜି ଭୁଜି ହେବନି, କଡ଼େଇରେ ଜାଗା ହେବନି ନହେଲେ। ହଁ।
ମାଛ ସେଲ୍ ଆମର ଆଉ ଅଳ୍ପ ଅଛି, ସେଲ୍ କରିଦେଲୁନି।
ଦେଶୀ ମାଛଟା ନା। ଦେଖୁଛି ମାଛ।
ମୋର 2.5 କିଲୋ ଉପରେ। ଏ ଦୁଇଟା ନେଇଯିବା। କେଇ ପିସ୍ ହବ?
ଆମେ ଟିକେ ମାର୍କେଟ ଆସିଥିଲୁ। ଆଉ ମାର୍କେଟ ଆସିଲା ବେଳେ ଆମର କିଶୋରନଗରରୁ ମାଛ ନେଇକି ବର୍ତ୍ତମାନ ଆମେ ଯାଉଛୁ। ତ ଦେଶୀ ମାଛଟା, ନଈ ମାଛ ଧରା ହେଲା, ମାନେ ଏଇସବୁ ବିକ୍ରି ହେଉଛି ଏଠି ନଈ ମାଛ, ହେଲା କି? ତ ସବୁ ଧରିକିନା ସିଧା ଯଦି ପଳେଇ ଯାଉଛୁ ଘର। ଯେହେତୁ ଆଜି ସ୍ପେଶାଲ ଗୋଟେ ସଣ୍ଡେ ଅଛି, ତ ସଣ୍ଡେରେ ଆଜି ଫଣ୍ଡେ କରିବା। ଆଉ ଦେଖନ୍ତୁ, ମହାନଦୀ, ଏଇଠି ମାଛ ଧରା ହେଉଛି, ସେଇପଟେ ବିକ୍ରି ହେଉଛି, ଏପଟେ ବି ବିକ୍ରି ହେଉଛି ଯେ ମାଛ। ଏଇନା ଆସିଲି, ଜିନିଷ ନେଇ ଆସିଛି। ଦେଖନ୍ତୁ, ଏଇଠି ଥୁଆ ହେଲା। ଏଇଠି କିଏ ଧୋଇବ? ବୋଉ ଧୋଇବ ନା ମୁଁ ଧୋଇବି?
ରଖିଥା, ମୁଁ ଧୋଇବି ମାଛ।
ନା, ମୁଁ ଧୋଇବି। ହଉ, ଧୁଆ ଧୁଇ କରି ପରିଷ୍କାର କରିଦେବା। ଚୁଟି କେମିତି ସବୁ ଉଡ଼ିକି ସବୁ କେମିତି ହେଇଛି ଗାଡ଼ି ଚଢ଼େଇକି। ମନ୍ଦିର ଯାଇଥିଲି, ସିନ୍ଦୁର ଟିକେ ମାରିଦେଇଛି। ଆଉ ଚକୋଲେଟ୍ ଦେବି ତୋତେ ବା। ଖାଇବୁ ଟିକେ ଚକୋଲେଟ୍? ନେ। ସିଏ ଗୋଟେ ଖାଇଲା, ତୁ ଗୋଟେ ଖାଇଲୁ, ବୋଉ ଗୋଟେ ଖାଇଲା, ମାମା ଗୋଟେ ଖାଇଲା। ଏତିକି ଚକୋଲେଟ୍ ଆସିଥିଲା, ସବୁ ଖାଇକି। ମାଛ ଧୋଇବା ପାଇଁ ମାଛ ଧୋଇ ଦେଇକିନା ପରିଷ୍କାର ଭାବେ ନେଇ ଆସିଛି ପୁରା। ଏମିତି ତା ଦେହରେ ଟିକେ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ପକେଇବା, ତାର ଯେଉଁ ନଟ୍ ବୋଲ୍ଟ ସବୁ ଲାଗେ ମେନ୍ ଜିନିଷ, ତା ଦେହରେ ପକେଇବା। ତ ଫାଇନାଲ୍ ଦେଖନ୍ତୁ, ଏଟା କି ମାଛ କହିଲେ ହେଲା, ବଢ଼ିଆ ଭାବେ ସେ ପୁରା ପଳେଇ ଆସିଛି। ଦେଖନ୍ତୁ, ଦୁଇ ଫାଳ କରିଦେଇଛି ମାଛକୁ ମୁଣ୍ଡକୁ। ଓକେ, ଦେଖନ୍ତୁ, ଏଥିରେ ପଡ଼ିବ ନା ହଳଦୀ ପଡ଼ିଗଲା। ବହୁତ ହଳଦୀ ପକାଉଛି। ଗାଧୋଇ ସାରିଛୁ ନା ତୁ? ପୁରା ରେଡ଼ି। ମୁଁ ଗାଧେଇନି। ହଉ ଦେ, ଲୁଣ ପକା। ଆଜି ସ୍ପେଶାଲ୍ ଆମେ ମା ପୁଅ ବନେଇବୁ ଆଜି, ମାନେ ୟୁନିକ୍। ପଡ଼ିବ ଟିକେ ମାଖନ ମାର୍କା ମଷ୍ଟାର୍ଡ଼ ଅଏଲ୍, ବାସ୍। ଚିଲି ଫ୍ଲେକ୍ସ ଟିକେ ପଡ଼ିଲା, ମାନେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଯେଉଁଟା ହୋମମେଡ଼୍, ମାନେ ଘରେ ଯେଉଁଟା ପ୍ରସ୍ତୁତ ହୁଏ, ହେଲା କି? ଟିକେ ଭଲ ଭାବେ ହେଇକିନା ପୁରା ମାଖନ ଭଳିଆ କରିବା। ଏଇଟା ହେଉଛି ଭାକୁର ମାଛ, ଜାଣିପାରୁଥିବେ। ଦେଖନ୍ତୁ, ହେଲା, ବଡ଼ ଭାକୁର ମାଛ ପୁରା। ଇଏ ସ୍ପେଶାଲ୍ ମାଛ ପୁରା ଆସିଛି। ମାନେ ମୁଁ ଯାଇକି କ'ଣ କହିଲେ, କିଶୋରନଗର ନଦୀ ମାଛ ଯେଉଁ ଆମର ସେପଟେ ଫାର୍ମ ମାଛ ସବୁ ହୁଏ, ସେଇ ସବୁ ମାଛ ସବୁ ଧରାଇକି। ଫାଇନାଲି ଗୋଳା ହେଇଗଲା ଆମର। ଦୁଧରେ ବସିଗଲାଣି ଭାଜିବା ପାଇଁ। କଡ଼ରେ ପଡ଼ିଗଲା ଅଏଲ୍। ମୁଁ ଏଠି ପଖାଳ କାକୁଡ଼ି ଖାଉଛି। ବର୍ତ୍ତମାନ ଭଜା ହେଲା ମାଛ। ଭାଜ ମାଛ, ମୁଁ ଖାଇଦିଏ ହେଲା। ମୁଁ ଦେଖ, ମାଛ ଭଜା ପଳେଇଲା ଖଣ୍ଡେ। ପଖାଳ ଭାତ, ମାଛ ଭଜା, କାକୁଡ଼ି, ଲଙ୍କା ପାଣିରେ ବୁଡ଼େଇକି।
ଭାଜ, ମୁଁ ଯାଉଛି ବସିବା ଟିକେ।
ବଢ଼ିଆ ଦେଶୀ ମାଛଟା, ବଢ଼ିଆ ବାସ୍ନା ହେଉଛି। ପଖାଳ ଖାଇସାରିଲା ପରେ ବନେଇ ଆପଣଙ୍କୁ ଦେଖେଇବି।
ଆସିଗଲେ ନେଉଟା, ବାସ୍ ନେଉଟା ହେଇଗଲା ମାଛ। ଆଃ। ତ ଫାଇନାଲି ମାଛ ଆମର ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଆମେ କାଢ଼ିବା। ମାଛଟା ଭାଜିବ ଯେତେ ସେତେ ଭଲ ଲାଗିବ। ଏଇଖିଣା ପଡ଼ିବ ମୁଣ୍ଡ।
ଏମିତି।
ପକା। ଆଳୁ ଫାଳୁ ମସଲା କାଟିକି ରେଡ଼ି କରିଦେବୁ ଜିନିଷ। ଆଉ ଫାଇନାଲି ମସଲା ଯୋଗାଡ଼ ଚାଲିଛି। ଦେଖନ୍ତୁ, ସୋରିଷ ପଡ଼ିଲା, ଜିରା ପଡ଼ିଲା, କଞ୍ଚା ଲଙ୍କା, ରସୁଣ। କଞ୍ଚା ଲଙ୍କାଟା ବଢ଼ିଆ ସେ ରଖିବୁ, ବାଟିବୁ। ହଁ, ବାସ୍। ସୋରିଷ ଦେଖନ୍ତୁ କ୍ୱାଣ୍ଟିଟି ହେଲା। ତ ଫାଇନାଲି ଦେଖନ୍ତୁ, ଆମର ମୁଣ୍ଡି ଭଜା ହେଇଗଲା। ଭାକୁର ମାଛର ମୁଣ୍ଡ ରେଡ଼ି, କାଢ଼ିଦେବା। ଓକେ, ଆଉ ଗୋଟେ ରହିଲା, ଆଉ ଗୋଟେ ବି ପକେଇଦେବା। ମାଛ ଭଜା ଅଧା ପାଗ ବସିଲାଣି, ତାର ମସଲା ସନି ପ୍ରିପାରେସନ୍। କଞ୍ଚା ଲଙ୍କା ଅଧିକ ପକେଇବୁ, ହେଲା। ହେଲା, କାଢ଼ିବା। ହେଇଗଲା ଆମର। ବାସ୍ ବାସ୍, ଭାକୁର ମାଛର ମୁଣ୍ଡ ଯିବା। ଚାଲିଛି ମାଛ ଭଜା, ଏଠି ଚାଲିଛି ଆମର ଆଳୁ କଟା ହେଲା, ଏଠି ଚାଲିଛି ଆମର ମସଲା ବଟା। ଦେଖନ୍ତୁ, ଶିଳ ବଟା ପୁରା ସ୍ପେଶାଲ। ସୋରିଷ ଦେଖନ୍ତୁ ବଢ଼ା ହେଉଛି, ପୁରା ମାଖନ ଭଳିଆ ମସଲା ବାଟିବୁ, ଜବରଦସ୍ତ। ଶିଳ ବଟାଟା ଯଦି ସ୍ୱାଦ ଲାଗିବ, ଗ୍ରାଇଣ୍ଡର ବଟାଟା ସ୍ୱାଦ ଲାଗିବ? ସୋରିଷଟା ଶିଳରେ ବାଟିଲେ ଭଲ।
ଜିନିଷଟା ନା ଆଉ।
ଶିଳ ବଟାଟା, ଯେଉଁ ସୋରିଷଟା ଶିଳରେ ବାଟିବ ଭଲ ନା ଆଉ। ଜୋରସୋରରେ ଚାଲୁ ଅଛି।
ତଳକୁ ଦେଖ।
ତ ଫାଇନାଲି ଆଉ ଯେଉଁ ରହିଲା ପେଟି ପକେଇବା। ଏତିକି ଖଣ୍ଡେ ଆସିଛି। ହଉ, 2 କିଲୋ ନାଇଁ ମୁଁ
କହିଲେ ବା 2 କିଲୋ ହେଲା।
ଓଜନ କରିଥିଲେ ତ, ଓଜନ କରି ଦେଇଛନ୍ତି, ଥାଉ।
ଦିଟା ନେବି ତୋର, ଦିଟା ବା ଘରେ ରହିବ ଦିଟା।
ହଁ, ଥାଉ, ବାସ୍। ଆଳୁ ଏଠି କଟା ହେଇଗଲା ଆମର। ଦେଖନ୍ତୁ, ଆଳୁ ରେଡ଼ି। ମସଲା ବି ଦେଖନ୍ତୁ ବନା ହେଇକି ପଳେଇଲା, ରେଡ଼ି ହେଇକିନା ହେଲା। ସୋରିଷ ମସଲା ମାନେ ବେସର ଯେଉଁଟା କୁହନ୍ତି। କାହିଁକିନା ଦେଖନ୍ତୁ, ଇଏ ଆମର ଭାକୁର ମାଛ ପୁରା ଭଜା ହେଇଯାଇଛି ସୁନ୍ଦର ଭାବେ, ଦେଖିପାରୁଥିବେ। ଆଉ ଲାଷ୍ଟ ପୁଣି ଭଜା ଚାଲିଛି, ଏଠି ଟିକେ ଭଜା ଆମର ଚାଲିଛି। ନେଉଟା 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 ଦେଖ, ବାସ୍। ବାସ୍।
ଛୋଟ ଛୋଟ ଫୁଲ ନେଇଯା ଛୋଟ।
କିଏ ନେଇଗଲା ଚୋରଣୀ? ଆମର ଫୁଲ ନେଇଯାଉଛି ଚୋରଣୀ। ଦେଖରେ, ବାଡ଼ା ଦେଖୁ, ଗୋଡ଼ିକି ବାଡ଼ା।
ଯୋଡ଼ା ନଉନ ଆଉ ଦିଟା।
ଆଉ ନେଇ ଦିଟା ଖାଲି।
ଆଚ୍ଛା।
ଦିଟା ଖାଇବୁ?
ନା।
ଆଉ?
ଦିଟା ଠାକୁରଙ୍କୁ ଦେଇଦେବି।
ଓହୋ।
ଦିଟା ଫୁଲ କଣ ହଉଛି? ମନ ବିରକ୍ତ।
ଆଉ ସବୁ ଫୁଲ ଚଲ, ଦିଟା ଫୁଲ ଚଲ।
କ'ଣ ଆଉ ଭାବୁଛୁ? ପାଣି ଆଣିଦେଲୁ, ଗାଧେଇବୁ ତୁ। ଯା ଗାଧା, ଯା ଗାଧା ଯା।
ଗାଧା, ମାଛ ଭଜା କରି ଆଳୁ ଭାଜିଲା ଭିତରେ ତ ଗାଧୁଆ ସରିଯାଇଥିଲା।
ନେଲେ ହେଇଗଲାଣି, ମୁଁ କାଢ଼ିବା। ଓକେ, ରେଡ଼ି ହୋଇଛି ଆଳୁ। ଯେଉଁ ଆଳୁକୁ ହଳଦୀ ଆଉ ଲୁଣ ଦେହରେ ଟିକେ ଗୋଳେଇ ଦେବା, ପକେଇକି ଭାଜିବା। ଆଳୁ ପକେଇବା। ଆଳୁଟା ଖାଲି ଭାଜିଦେ। ନା ନା, ପଳେଇ ଆସିନି ପୂଜା ସାରିକିନା, ରୋଷେଇ ସରିନି, ହେଇଯିବ ପଟକିନା ଆମର ଏଇନା। ଭାଜି ଭାଜି ଆସିଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ଦେଇଛି ଆମର ଯେଉଁ ବେସର ମସଲାରେ। ଆ ଦେହରେ ସବୁ ଯାକ ଦେଇଦେବା ଏକାଥରକରେ। ଟିକେ ହାଲକା ପାଣି। ବାସ୍, ଦେଖାଯାଉ, ଦେଖୁଛନ୍ତି ତ? ଭଲ ପକେଇବା ନାଲି ଫଳ, ବଢ଼ିଆ ସେ ଗୋଳା ତାକୁ। ଆଉ ଟିକେ ହାଲକା ପାଣି ଦେବା ତା ଦେହରେ। ସୋରିଷ ମସଲା ନା ବେଶୀ ସମୟ କଷା ହୁଏନି। ଏମିତି ଗଲା ଆଣିବେ ଗୋଟେ ଜିନିଷ ତ ମୁଁ ଏଠି କଷୁଛି ହେଲା। ଆ ଦେହରେ ଆଉ କିଛି ମସଲା ଆମର ପଡ଼ିବନି ହେଲା।
ଡେରି ନକରି ଦେଇଦେବା ଆମର ଗ୍ରେଭି କରିବା ପାଇଁ ୱାଟର। ଧନିଆ ପତ୍ର ବଟା ହେଇଛି, ସେ ଗୋଟେ ଅଲଗା ପ୍ରକାର ବାସ୍ନା ହେଉଛି। ଛାଡ଼ିବା ବେଳେ ଆଳୁ ସିଝିବ ଆଉ। ଓକେ, ଫୁଟା ଯେଉଁ ଫୁଟୁଛି, ପକେଇଦେବେ। ଦେଖନ୍ତୁ, ଆମ୍ବୁଲ 2, 3, 4 ହେଲା, ପକେଇଲେଣି ଆମ୍ବୁଲ। ବର୍ତ୍ତମାନ ପଡ଼ିଲା, ଗୋଟେ ମିନିଟ୍ ଖାଲି ଫୁଟିବା ପାଇଁ ଛାଡ଼ିବା। ତ ଫାଇନାଲି ଏଇନା ଆମର ଟାଇମ୍ ହେଇଗଲାଣି ପଡ଼ିବାର ମାଛର। ଓ
ଉଡ଼ିଗଲା।
ବାସ୍। ବାସ୍, ଟିକେ ଖାଲି ଡୁବକି। ହଁ, ନାଇଁ, ଖାଲି ଡୁବକି ଖାଲି ପଡ଼ିବ। ଇଏ ଘୋଡ଼ିଆ କ'ଣ ଦରକାର? କିଛି ଘୋଡ଼ିଆ ଦରକାର ନାହିଁ।
ଭେଜୁନି।
କାଢ଼ିବା। ହେଇଗଲାଣି ଆମର ରେଡ଼ି ବନିକିନା। ଓକେ, ହେଇଗଲାଣି ଆମର। ଧନିଆ ପତ୍ର ଖାଲି ପଡ଼ିବ ଶେଷରେ। ଓ ମାର ମଖନ ୟାର। ଗୋଳେଇ ଦେବା ଟିକେ। ବନିକିନା ରେଡ଼ି ହେଇଗଲାଣି ଆମର। ଓକେ, ଶେଷରେ ସାଲଡ଼ଟା ପ୍ରସ୍ତୁତ ଚାଲିଛି। ବଢ଼ା ବଢ଼ି ସବୁ ସରିଗଲାଣି କାର୍ଯ୍ୟକ୍ରମ ହେଲା, ଖାନପିନ ସବୁ କଲେଣି। ମୁଁ ଏଇନା ବସିବି। ବାଢ଼ି ବୁଢ଼ି ଦେଲି। ବୋଧରେ ସାଲଡ଼ଟା ପ୍ରସ୍ତୁତ କରୁଛି। ଭାତ ଆଣେ ତୋର ବୋଉ, ବାଢ଼ି ଦେଇଛି। ଖାଉନୁ, କେମିତି ଲାଗୁଛି ଟେଷ୍ଟ ଖାଇକି ଜଣା।
ଚୋପା ଗୁରା ଛାଡ଼ିଦି।
ତାତିଛି, ଗରମ ଗରମ ଅଛି। ହେଲାଣି ପ୍ରସ୍ତୁତ। ଚାଲନ୍ତୁ ଆମେ ପକେଇବା ଗରମ ଗରମ ଭାତରେ। ଗରମ ଗରମ ଟିକେ ସୋରିଷ ବଟା ଦିଆ। ବାସ୍ ବାସ୍, ଆଳୁ ତାତିଛି ପୁରା ଭୟଙ୍କର ବା, ଭୟଙ୍କର ଭାବେ ତାତିଛି। ଗୋଳେଇ ଦେବା ଭଲ ଭାବେ। ସାଲଡ଼ ପ୍ରସ୍ତୁତ ହେଉଛି। ବିଟ୍, ଗାଜର, ଟମାଟର, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ମିକ୍ସି। ଚାଲନ୍ତୁ। ଜୟ ପ୍ରଭୁ। ବଢ଼ିଆ ହେଇଛି ତ ମାଛ। ପୁରା ଗରମ ଗରମ ଅଛି, ମାଖନ ଭଳିଆ ପୁରା ହେଇଛି, ଗରମ ଗରମ ପୁରା ଟେଷ୍ଟ ପୁରା ଲାଜବାବ। ଧନିଆ ଯେଉଁ ବଟା ଦିଆହେଇଛି, କଞ୍ଚା ଲଙ୍କା ବଟା, ତାର ବାସ୍ନାଟା ବହୁତ ଖୁବ୍ ଆସୁଛି। ଗ୍ରେଭି ହେଇଛି ପୁରା ମୋଟା ମୋଟା ଗ୍ରେଭି। ଆମେ ସମସ୍ତେ ବସିଯାଇଛୁ ଏକାଥରେ ଖାଇ। ବହୁତ ସାଲଡ଼ ପକେଇ କରିଛି। ଗ୍ରେଭି ସହିତ ମାଛଟାକୁ। ଖାଉଛି ପେଟି ମାଛ। ନଙ୍ଗା ହେଇଛି। ଟମାଟର, ଗାଜର, କାକୁଡ଼ି। ମାଛ। ଗ୍ରେଭି ପୁରା ବୋବାଲ ହେଇଛି। ଭାକୁର ମାଛର ମୁଣ୍ଡଟା ଛଡ଼େଇବା, ତାତିଛି।
ଝୋଳ ଏଠୁ ନିଅ।
ଟୋଟାରେ ଆମ ଫ୍ୟାମିଲିଟା, ବୋଉ, ନନା, ପିଙ୍କି, ମୁଁ।
ମତେ କେତେ ଦେବି?